ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ରାଜ୍ୟରେ ବର୍ଷିବ ନିଆଁ, ପାରଦ ଛୁଇଁବ 44 ଡିଗ୍ରୀ ସେଲସିୟସ୍। ତେବେ ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ତେବେ ବିଶେଷ କରି ଅଭ୍ୟନ୍ତରୀଣ ଓଡ଼ିଶାର ଏହାର ପ୍ରଭାବ ବିଶେଷ ଅନୁଭୂତ ହେବ। ତେବେ କିଛି ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 44 ଡିଗ୍ରୀ ଛୁଇଁବ ବୋଲି ପାଣିପାଗବିତ୍ମାନେ ପୂର୍ବାନୁମାନଟି କରିଛନ୍ତି। ତେବେ 3 ତାରିଖ ସୁଦ୍ଧା ଉତ୍ତର ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି ବୋଲି ଆକଳନ କରିଛନ୍ତି ପାଣିପାଗବିତ୍। ତେବେ ଗୁରୁବାର ଓ ଶୁକ୍ରବାର ସାରା ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ହେଲେ ଅଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଜଣାପଡ଼ିଅଛି। ତେବେ ଏଭଳି ପାଗ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ବଢ଼ିବ ବୋଲି ପାଣିପାଗବିତ୍ମାନେ ପୂର୍ବାନୁମାନଟି କରିଛନ୍ତି। ତେବେ ବିଶେଷ କରି ଅଭ୍ୟନ୍ତରୀଣ ଓଡ଼ିଶାର ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ ଓ କଳାହାଣ୍ଡି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ହେବ ବୋଲି ପୂର୍ବାନୁମାନଟି କରିଛି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି। ତେଣୁ ସମ୍ପୃକ୍ତ ଜିଲ୍ଲାଗୁଡ଼ିକୁ ଆବଶ୍ୟକ ପଦକ୍ଷେପ ଦେବାକୁ କୁହାଯାଇଅଛି। ତେବେ ଛୋଟ ପିଲା, ବୟସ୍କ ବ୍ୟକ୍ତି ଓ ରୋଗିଣା ବ୍ୟକ୍ତିମାନଙ୍କୁ ଦିନ 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବାହାରକୁ ନ ବାହାରିବାକୁ ବାରଣ କରିଛନ୍ତି। ପରବର୍ତ୍ତୀ ଖବର, ଆଜି ପୁଣି ହେବ ସୌର ବିସ୍ଫୋରଣ। ବିସ୍ଫୋରଣ ଫଳରେ ପୃଥିବୀକୁ ମାଡ଼ ହେବ ଚୁମ୍ବକୀୟ ଝଡ଼। ତେବେ ପୁଣି ସୌର ବିସ୍ଫୋରଣ। ଆଜି ଘଟିବାକୁ ଥିବା ଏହି ସୌର ବିସ୍ଫୋରଣ ପୃଥିବୀକୁ ମାଡ଼ ହେବ ଏକ ଚୁମ୍ବକୀୟ ଝଡ଼। ତେବେ ଘଣ୍ଟା ପ୍ରତି 21,85,200 କିଲୋମିଟର ବେଗରେ ଭୂଚୁମ୍ବକୀୟ ଝଡ଼ ଆସିବ ବୋଲି ସୂଚନାଟି ଦିଆଯାଇଅଛି। ତେବେ ଏହି ଝଡ଼ ପ୍ରଥମ ଥର ଲାଗି ନୂତନ ନୁହେଁ। ତେବେ ଅତୀତରେ ମଧ୍ୟ ଏହି ଝଡ଼ ସୃଷ୍ଟି ହୋଇଥିଲା। ତେବେ କୋଲକାତା ସ୍ଥିତ ଭାରତୀୟ ବିଜ୍ଞାନ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଅନ୍ତର୍ଗତ ସେଣ୍ଟର ଫର୍ ଏକ୍ସେଲେନ୍ସି ବୈଜ୍ଞାନିକମାନେ କହିଛନ୍ତି, ସୌର ପ୍ରକ୍ରିୟା ସୂର୍ଯ୍ୟ ଅଧିକ ସକ୍ରିୟ ହୋଇଛି ଏବଂ କରୋନାଲ ମାସ୍ ଇଜେକ୍ସନ ପ୍ରକ୍ରିୟାରେ ଏଥର ବିସ୍ଫୋରଣ ଘଟୁଅଛି। ତେବେ ଏହାର ପ୍ରଭାବରେ ପ୍ରଚୁର ଶକ୍ତି ଓ ପ୍ଲାଜମା ପୃଥିବୀ ଅଭିମୁଖେ ଆସି ମାଡ଼ ହେବ। ତେବେ କରୋନାଲ ମାସ୍ ଇଜେକ୍ସନ ହେଉଛି ଏପରି ଏକ ପ୍ରକ୍ରିୟା, ଯେଉଁଥିରେ ସୂର୍ଯ୍ୟର ଭୂପୃଷ୍ଠ ଦେଶରୁ ଶହ ଶହ କୋଟି ଟନ୍ ଓଜନର ପଦାର୍ଥ ଉଦ୍ଗୀରଣ ହେବ ଏବଂ ଲକ୍ଷ ଲକ୍ଷ ମାଇଲ ବେଗରେ ଏହା ପୃଥିବୀକୁ ଆସି ମାଡ଼ କରିବ। ଏହାର ଗତି ରହିବ ସେକେଣ୍ଡ ପିଛା ପ୍ରାୟ 600 କିଲୋମିଟର। ପରବର୍ତ୍ତୀ ଖବର, ଆଜି ବିଧାନସଭା ବଜେଟ୍ ଅଧିବେଶନର ଶେଷ ଦିନ, ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ତେବେ ଆଜି ବିଧାନସଭା ବଜେଟ୍ ଅଧିବେଶନର ଶେଷ ଦିନ। ବଜେଟ୍ ଅଧିବେଶନର ଶେଷ ଦିନ ଆଜି ଗୃହରେ ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ତେବେ ଗତକାଲି ଏପ୍ରିଲ ମାସରୁ ଜୁଲାଇ ପର୍ଯ୍ୟନ୍ତ ପାଇଁ 1,06,498 କୋଟି ବଜେଟ୍ ଆଗତ କରିଛନ୍ତି ଅର୍ଥମନ୍ତ୍ରୀ। ତେବେ ଆଜି ଏହାକୁ ବିଧାନସଭାରେ ପାରିତ କରାଯିବ। ଏହା ବ୍ୟତୀତ ଆଜି ଗୃହରେ ବିଭିନ୍ନ ବିଭାଗର ପ୍ରକାଶଶୀଳ ରହିଅଛି। ତେବେ ଜଳସମ୍ପଦ ଯୋଜନା ଓ ସଂଯୋଜନା, ପର୍ଯ୍ୟଟନ, କ୍ରୀଡ଼ା ଓ ଯୁବ କଲ୍ୟାଣ, ସୂଚନା ଓ ଲୋକସମ୍ପର୍କ, ବାଣିଜ୍ୟ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ଏବଂ ପରିବହନ ବିଭାଗ ପ୍ରଶ୍ନକାଳ ରହିଅଛି। ତେବେ ଆଜି ବଜେଟ୍ ଅଧିବେଶନର ଶେଷ ଦିନରେ ଗୃହରେ ଉଠିପାରେ ଉଦଳାର ବିଜେପି ବିଧାୟକ ଭାସ୍କର ମଢ଼େଇଙ୍କ ମହିଳାଙ୍କ ପ୍ରତି ହୋଇଥିବା ମନ୍ତବ୍ୟ। ତେବେ ଭାସ୍କର ମଢ଼େଇଙ୍କ ମନ୍ତବ୍ୟକୁ ନେଇ ଗୃହ ସରଗରମ ହୋଇପାରେ। ତେବେ ଗତକାଲି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ଚରିତ୍ର ଉପରେ ଆଙ୍ଗୁଳି ଉଠାଇଥିଲେ ବିଜେପି ଅଧିନାୟକ ଭାସ୍କର ମଢ଼େଇ। ପରବର୍ତ୍ତୀ ଖବର, ଟ୍ରେନରେ ଭିକ ମାଗୁଥିଲେ କିନ୍ନର, ଦୁର୍ଦ୍ଦଶା ଦୂର କଲା ଚାକିରି। ତେବେ କିନ୍ନର ବୋଲି ଇଞ୍ଜିନିୟରିଂ ପାସ୍ କରିବା ପରେ ବି କୌଣସି ସଂସ୍ଥା ତାଙ୍କୁ ନିଯୁକ୍ତି ଦେଇନଥିଲା। ଯେଉଁ ଗୋଟିଏ ସଂସ୍ଥାରେ ନିଯୁକ୍ତି ମିଳିଥିଲା, ସେଠାରେ ତାଙ୍କୁ ସବୁ ସମୟରେ ଉପହାସର ପାତ୍ର ହେବାକୁ ପଡ଼ୁଥିଲା ଓ ଏମିତି ଯୌନ ଶୋଷଣର ଶିକାର ହେବାକୁ ମଧ୍ୟ ପଡ଼ୁଥିଲା। ପରିସ୍ଥିତି ଏମିତି ହେଲା ଯେ ତାଙ୍କୁ ଚାକିରି ଛାଡ଼ିବାକୁ ପଡ଼ିଲା। ତେଣୁ ସେ ବଞ୍ଚିବାକୁ ଟ୍ରେନରେ ଭିକ ମାଗିଲେ। ଆତ୍ମା ଓ ବିବେକ ବିରୋଧ କରୁଥିବା ସତ୍ତ୍ୱେ ପେଟ ପୂରାଇବା ପାଇଁ ରାସ୍ତା କଡ଼ରେ ଠିଆ ହୋଇ ଦେହ ଦେଖାଇଲେ। ତେବେ କିନ୍ତୁ ବେଶୀ ଦିନ ରହିଲା ନାହିଁ ସେହି ଦୁର୍ଦ୍ଦଶା। ତେବେ ସରକାରୀ ନିଯୁକ୍ତିର ସୁଯୋଗ ମିଳିଗଲା। ସେହିଦିନ ଦୟନୀୟ ସ୍ଥିତି ଆଜି ହେଉନାହିଁ। ତେବେ ଏହା ହେଉଛି କିନ୍ନର ବିସ୍ମୟ ରାଉତରାୟ ଓ ଅରଫ ଭୈରବୀଙ୍କ କାହାଣୀ। ତେବେ ରାଜ୍ୟ ସରକାରଙ୍କ ସଂରକ୍ଷଣ ବ୍ୟବସ୍ଥା ଆଜି ତାଙ୍କୁ ମର୍ଯ୍ୟାଦାଜନକ ଜୀବନ ଜୀଇବା ପାଇଁ ରାହା ଦେଇଅଛି। ବିସ୍ମୟଙ୍କ କହିବା କଥା ଅନୁସାରେ, ଜନ୍ମ ବେଳେ ପୁଅଟିଏ ପାଇ ମା ଓ ପରିବାର ବେଶ ଖୁସି ହୋଇଥିଲେ। କିନ୍ତୁ ପରେ ସେ କିନ୍ନର ବୋଲି ଜାଣିବା ପରେ ସବୁକିଛି ଓଲଟ ପାଲଟ ହୋଇଯାଇଥିଲା। ପରିବାର ଭିତରେ ବି ସେ ଘୃଣାର ପାତ୍ର ହୋଇଥିଲେ। ମାତ୍ର ବାପା।
ବାପାଙ୍କ ସମର୍ଥନ ତାଙ୍କୁ ପାଠ ପଢ଼ିବା ପାଇଁ ଶକ୍ତି ଯୋଗାଇଥିଲା। ଯୁକ୍ତ 2 ପରେ ବାପାଙ୍କ ପ୍ରୋତ୍ସାହନ ବଳରେ ସେ ମେକାନିକାଲ ଇଞ୍ଜିନିୟରିଂରେ ପାଠ୍ୟକ୍ରମ ଡିଗ୍ରୀ ହାସଲ କଲେ। ସୌଭାଗ୍ୟକୁ ଏକ ଅଟୋମୋବାଇଲ ସଂସ୍ଥାରେ ନିଯୁକ୍ତି ମିଳିଥିଲା। ମାତ୍ର କିନ୍ନର ବୋଲି ସହକର୍ମୀମାନେ ଉପହାସ କଲେ, ପଦାଧିକାରୀମାନେ ଯୌନ ନିର୍ଯାତନା ଦେଲେ। ଶେଷରେ ଅସହ୍ୟ ହୋଇପଡ଼ିଥିଲା ଉପହାସ, ନିର୍ଯାତନା। ତେଣୁ ସେ ବାଧ୍ୟ ହୋଇ ଚାକିରି ମଧ୍ୟ ଛାଡ଼ି ଦେଇଥିଲେ। ଏହାପରେ ସେ ଯେଉଁଠି ବି ଚାକିରି ପାଇଁ ଆବେଦନ କଲେ, ସବୁଠି ତାଙ୍କ ଦରଖାସ୍ତକୁ ଖାରଜ କରିଦିଆଯାଇଥିଲା, କେବଳ କିନ୍ନର ବୋଲି। ଏପଟେ ଚିନ୍ତା ବଢ଼ୁଥିଲା। ତେଣୁ ପ୍ରଥମେ ଟ୍ରେନରେ ଭିକ ମାଗିଥିଲେ, ଏମିତିକି ଦେହ ବ୍ୟବସାୟ ଦିଗକୁ ପାଦ ବଢ଼ାଇଥିଲେ। ତେବେ ମାତ୍ର କିନ୍ନର ସଂଘର ଜଣେ ବରିଷ୍ଠ କର୍ମକର୍ତ୍ତା ଏକଦା ତାଙ୍କୁ ଗାଳି କଲେ। ଉଚ୍ଚଶିକ୍ଷିତ ହୋଇ ବି ଏଭଳି ହୀନ କାମ କରୁଥିବାରୁ ତିରସ୍କାର କଲେ। ଏଥିପାଇଁ ତାଙ୍କ ଚେତା ଫେରିଲା। କିନ୍ତୁ ଦିନ ଟ୍ୟୁସନ କଲେ, ପୁରୁଷ ବେଶ ଧରି ପିଲାଙ୍କୁ ପଢ଼ାଇଲେ। ତେବେ ଏତିକି ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ନିଯୁକ୍ତି କ୍ଷେତ୍ରରେ କିନ୍ନରମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଗଲା। ତେଣୁ ତାଙ୍କୁ କଟକ ସ୍ଥିତ ଏଫ୍ସି ପ୍ଲାଣ୍ଟରେ ନିଯୁକ୍ତି ମିଳିଗଲା। ପରବର୍ତ୍ତୀ ଖବର, ଶିମିଳିପାଳ ଅଭୟାରଣ୍ୟରେ ଲାଗିଛି ନିଆଁ, ଲିଭାଇବା ପାଇଁ ବନ ବିଭାଗର ଉଦ୍ୟମଟି ଜାରି। ତେବେ ଶିମିଳିପାଳରେ ଲାଗିଛି ନିଆଁ। ଏ ଅଭୟାରଣ୍ୟ ନିଆଁକୁ ଯେତେ ଆୟତ୍ତ କଲେ ମଧ୍ୟ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ନିଆଁ ଲାଗିଅଛି। ତେବେ ନିଆଁ ଲିଭା କାର୍ଯ୍ୟରେ ବନ ବିଭାଗ ସହ ଓଡ୍ରାଫ୍ ଟିମ୍ ବ୍ୟାପକ ଚେଷ୍ଟା କରୁଅଛି। ତେବେ ଖବର ଅନୁଯାୟୀ, ବୁଧବାର ଅପରାହ୍ନରେ ଶିମିଳିପାଳ ଅଭୟାରଣ୍ୟର 14ଟି ସ୍ଥାନରେ ନିଆଁ ଲାଗିବା ବେଳେ ଗୁରୁବାର ଦିନ ଜେନେବାଲି ଏବଂ ସହଲା ରେଞ୍ଜର ଦୁଇଟି ସ୍ଥାନରେ ନିଆଁ ଲାଗିଅଛି। ତେବେ ଗତବର୍ଷ ଶିମିଳିପାଳ ଅଭୟାରଣ୍ୟରେ ବିଭିନ୍ନ ଜାଗାରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଥିଲା, ଯାହାକୁ ଆୟତ୍ତ କରିବା ଲାଗି ଓଡ୍ରାଫ୍ ଟିମ୍ ସହ ଅଗ୍ନିଶମ ବାହିନୀ ନିଯୁକ୍ତି ହୋଇଥିଲେ। ସେହିପରି ଚଳିତ ବର୍ଷ ଜଙ୍ଗଲ ଓ ନିଆଁକୁ ଆୟତ୍ତ କରିବା ପାଇଁ ବିଭିନ୍ନ ସମୟରେ 600ଟି ସଚେତନତା ରାଲି ଏବଂ 60ଟି ମକଡ୍ରିଲ୍ କରିଥିବା ବିଭାଗ କହିଅଛି। ତେବେ ସେପଟେ ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲିଭା କାର୍ଯ୍ୟରେ 700 ବନ କର୍ମଚାରୀ ନିୟୋଜିତ ଥିବାବେଳେ 500ଟି ନିଆଁ ଲିଭା ମେସିନ୍ ନିୟୋଜିତ କରାଯାଇଅଛି। ପରବର୍ତ୍ତୀ ଖବର, ହୁ ହୋଇ ବଢ଼ୁଛି ତୈଳ ଦର। ଆଜି ପୁଣି ଥରେ ବଢ଼ିଲା ପେଟ୍ରୋଲ ଓ ଡିଜେଲର ଦର। ତେବେ ଆଜି ପୁଣି ବଢ଼ିଲା ତେଲ ଦର। 10 ଦିନ ଲଗାତାର 9 ଦିନ ଧରି ବଢ଼ି ଚାଲିଛି ତୈଳ ଦର। ତେବେ 80 ପଇସା ଲେଖାଏଁ ବଢ଼ିଛି ଉଭୟ ପେଟ୍ରୋଲ ଓ ଡିଜେଲ ଦର। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା 81 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଦର 93 ଟଙ୍କା 7 ପଇସା ହୋଇଅଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଓ ଡିଜେଲ ଦର 84 ପଇସା ଲେଖାଏଁ ବଢ଼ିଅଛି। ଫଳରେ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 116 ଟଙ୍କା 72 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ 100 ଟଙ୍କା 94 ପଇସାରେ ପହଞ୍ଚିଅଛି। ତେବେ ଚେନ୍ନାଇରେ 76 ପଇସା ଲେଖାଏଁ ବୃଦ୍ଧି ପାଇଛି ତୈଳ ଦର। ଚେନ୍ନାଇରେ ପେଟ୍ରୋଲ ଲିଟର ପିଛା 107 ଟଙ୍କା 45 ପଇସା ପହଞ୍ଚିଥିବା ବେଳେ ଡିଜେଲ ଦର 97 ଟଙ୍କା 52 ପଇସାରେ ପହଞ୍ଚିଅଛି। ସେହିପରି କୋଲକାତାରେ 80 ପଇସା ଲେଖାଏଁ ବଢ଼ି ପେଟ୍ରୋଲ ଦର 111 ଟଙ୍କା 35 ପଇସା ଓ ଡିଜେଲ ଦର 96 ଟଙ୍କା 22 ପଇସାରେ ପହଞ୍ଚି ଯାଇଅଛି। ଏପଟେ ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦର 85 ପଇସା ଲେଖାଏଁ ବୃଦ୍ଧି ପାଇଛି। ଫଳରେ ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 82 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଦାମ 98 ଟଙ୍କା 53 ପଇସାରେ ପହଞ୍ଚି ସାରିଅଛି। ପରବର୍ତ୍ତୀ ଖବର, ଇସ୍ତଫା ଦେବେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତେବେ ଖୁବ୍ ଶୀଘ୍ର ଇସ୍ତଫା ଦେବେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ବିଫଳ ହେବାରେ ଲାଗିଛି ଇମ୍ରାନଙ୍କ ଗୋଟି ଚାଳନା। ତେବେ ସରକାର ଉପରୁ ସମର୍ଥନ ପ୍ରତ୍ୟାହାର କରିଛି ବାଲୁଚିସ୍ତାନ ଆର୍ମି ପାର୍ଟି। ତେବେ ପୂର୍ବରୁ ସରକାର ଉପରୁ ସମର୍ଥନ ପ୍ରତ୍ୟାହାର କରିଥିଲା ଏକୁମି ଏମ୍ପି। ତେବେ ଏକ୍ୟୁମି ଏମ୍ପି ବିପିଏର ସମର୍ଥନ ପ୍ରତ୍ୟାହାର ପରେ ଗଭୀର ଅଡୁଆରେ ପଡ଼ିଯାଇଛନ୍ତି ଇମ୍ରାନ। ତେବେ ବିରୋଧୀ ଦଳ ପାକିସ୍ତାନକୁ ପିପୁଲ୍ସ ପାର୍ଟି ବା ପିପିପି ସହ ଏକ୍ୟୁମି ହାତ ମିଳାଇବା ପରେ ସଙ୍କଟ ହୋଇଥିଲା ଘନୀଭୂତ। ତେବେ ପିପିପି ଅଧ୍ୟକ୍ଷ ବିଲୱାଲ ଭୁଟ୍ଟୋ ଜର୍ଦାରୀ କହିଛନ୍ତି, ବିରୋଧୀ ଶିବିରରେ ଏକ୍ୟୁଏମ୍ ସାମିଲ ହେବା ସହ କରାଯାଇଛି ରାଜିନାମା। ତେବେ ବିଭିନ୍ନ ପ୍ରସଙ୍ଗରେ ଦୁଇ ଦଳ ମଧ୍ୟରେ ହୋଇଛି ସହମତି। ଏପଟେ ଇମ୍ରାନ ପାକିସ୍ତାନରେ ରାଜନୈତିକ ହଲଚଲ ପାଇଁ ବିଦେଶୀ ରାଷ୍ଟ୍ରକୁ ଦାୟୀ କରିଛନ୍ତି। ଏନେଇ ସାମ୍ବାଦିକକୁ ପ୍ରମାଣ ଦେଇଛନ୍ତି। କୌଣସି ବି ବୈଦେଶିକ ରାଷ୍ଟ୍ର ପାକିସ୍ତାନ ଅଶାନ୍ତି ବୃଦ୍ଧି ସୃଷ୍ଟି କରିପାରେ ବୋଲି ଚେତାବନୀ ଦେଇଛନ୍ତି। ତେବେ 3 ଦିନ ତଳେ ବିରୋଧୀ ଦଳ ନେତା ତଥା ପିଏମ୍ଏଲ୍-ଏନ୍ ସଭାପତି ଶେହବାଜ ଶରୀଫଙ୍କ ଦ୍ୱାରା ଏହି ପ୍ରସ୍ତାବ ଆଗତ ହୋଇଥିଲା। ତେବେ ଅନାସ୍ଥା ପ୍ରସ୍ତାବ ଆଗତ ହେବା ପରେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସଂସଦକୁ ରଖାଯାଇଥିଲା ମୁଲତବୀ। ତେବେ ଆସନ୍ତା ଏପ୍ରିଲ 3 ତାରିଖରେ ହିଁ ସଂସଦରେ ଅନାସ୍ଥା ଭୋଟ ହୋଇପାରେ ବୋଲି ଆଶା କରାଯାଉଅଛି। ପରବର୍ତ୍ତୀ ଖବର, ଇଞ୍ଜିନିୟରିଂରେ ନାଁ ଲେଖାଇବା ପୂର୍ବରୁ ଗଣିତ ବାଧ୍ୟତାମୂଳକ ନୁହେଁ। ତେବେ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାଁ ଲେଖାଇବା ପୂର୍ବରୁ ଗଣିତ ରଖିବା ବାଧ୍ୟତାମୂଳକ ନୁହେଁ। ଏକ ତୃତୀୟାଂଶ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାଁ ଲେଖାଇବା ପାଇଁ ଗଣିତ ପଢ଼ୁଥିବା ବାଧ୍ୟତାମୂଳକ ନୁହେଁ ବୋଲି ଏଆଇସିଟିଇ ପକ୍ଷରୁ ଘୋଷଣା କରାଯାଇଅଛି। ତେବେ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାଁ ଲେଖାଇବା ପୂର୍ବରୁ ଗଣିତ ରଖିବା ବାଧ୍ୟତାମୂଳକ ନୁହେଁ। ଏକ ତୃତୀୟାଂଶ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାଁ ଲେଖାଇବା ପାଇଁ ଗଣିତ ପଢ଼ିଥିବା ବାଧ୍ୟତାମୂଳକ ନୁହେଁ ବୋଲି ଏଆଇସିଟିଇ ପକ୍ଷରୁ।
ଘୋଷଣା କରାଯାଇଅଛି। ଏଆଇସିଟିଇ ଗାଇଡଲାଇନ୍ ଅନୁସାରେ 2020 ମସିହା ଯାଏ ଇଞ୍ଜିନିୟରିଂ ଡିଗ୍ରୀ କୋର୍ସରେ ଆଡମିସନ୍ ଲାଗି ଯୁକ୍ତ 2 ସ୍ତରରେ ଫିଜିକ୍ସ ଓ ଗଣିତ ବାଧ୍ୟତାମୂଳକ ବିଷୟ ରହି ଆସୁଥିଲା। ତେବେ ଗତ ବର୍ଷ ପାଇଁ ଏଆଇସିଟିଇ ଯେଉଁ ଗାଇଡଲାଇନ୍ ଆଣିଥିଲା, ସେଥିରେ ବାଧ୍ୟତାମୂଳକ ଶବ୍ଦକୁ ଉଠାଇ ଦେଇ ଯେକୌଣସି ବିଷୟରେ ଯୁକ୍ତ 2 କରିଥିଲେ ଇଞ୍ଜିନିୟରିଂ କରିହେବ ବୋଲି କୁହାଯାଇଥିଲା। ତେବେ ଯେହେତୁ ଗାଇଡଲାଇନରେ ସ୍ପଷ୍ଟତା ନଥିଲା, ଓଡ଼ିଶାରେ ତାହାକୁ ଲାଗୁ କରାଯାଇନଥିଲା। କିନ୍ତୁ ଚଳିତ ବର୍ଷ ଗାଇଡଲାଇନରେ ଏଆଇସିଟିଇ କେଉଁ ଇଞ୍ଜିନିୟରିଂ କୋର୍ସ ଲାଗି କେଉଁ ବିଷୟ ବାଧ୍ୟତାମୂଳକ ବା ଅପସନାଲ, ତାହା ସ୍ପଷ୍ଟ ଭାବେ ଦର୍ଶାଯାଇଅଛି। ତେବେ କେତେକ ଇଞ୍ଜିନିୟରିଂ କୋର୍ସ ଲାଗି ଗଣିତ ଆଉ କେତେକ କୋର୍ସ ପାଇଁ କେମିଷ୍ଟ୍ରିକୁ ଯୁକ୍ତ 2 ସ୍ତରରେ ବାଧ୍ୟତାମୂଳକ ବିଷୟରୁ ବାଦ୍ ଦିଆଯାଇଅଛି। ଏନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା କରାଯିବ। ତେବେ ସରକାର ଅନୁମୋଦନ କଲେ ଚଳିତ ବର୍ଷରୁ ହିଁ ଏହି ନିଷ୍ପତ୍ତି ଲାଗୁ କରାଯିବ ବୋଲି କହିଛନ୍ତି ଓଜେଇର ଅଧ୍ୟକ୍ଷ। ତେବେ ଗତ ବର୍ଷ ଏଆଇସିଟିଇ ପକ୍ଷରୁ ଜାରି ହୋଇଥିବା ଏହି ଗାଇଡଲାଇନରେ ଯୁକ୍ତ 2ରେ ଗଣିତ ବାଧ୍ୟତାମୂଳକ ହୋଇନଥିଲା। ପରବର୍ତ୍ତୀ ଖବର, ମରାମତି ହେବ 575ଟି ଲଘୁ ଜଳସେଚନର ପ୍ରକଳ୍ପ। ତେବେ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଅଧୀନରେ ରାଜ୍ୟରେ ଥିବା 575ଟି ଲଘୁ ଜଳସେଚନ ପ୍ରକଳ୍ପ ମରାମତି କରାଯିବ। ଏଥିରେ 539 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିପାଇଁ ଜିଲ୍ଲା ସ୍ତରରେ ଡିପିଆର୍ ପ୍ରସ୍ତୁତ ହୋଇସାରିଅଛି। ତେବେ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାକୁ ନେଇ ଆୟୋଜିତ ବୈଠକରେ ଏହା ଅନୁମୋଦିତ ହୋଇଅଛି। ତେବେ 25ଟି ଜିଲ୍ଲା ମରାମତି ହେବାକୁ ଥିବା ପ୍ରକଳ୍ପଗୁଡ଼ିକ ମଧ୍ୟରେ ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼ରେ ଏହି ପ୍ରକଳ୍ପଗୁଡ଼ିକ ରହିଅଛି। ଏହାପରେ ସମସ୍ତ ପ୍ରକଳ୍ପର ଜଳସେଚନ କ୍ଷମତା ବୃଦ୍ଧି ପାଇବ ବୋଲି ବିଭାଗ ପକ୍ଷରୁ କୁହାଯାଇଅଛି। ତେବେ 2021 ମସିହାର ନିଷ୍ପତ୍ତି ଅନୁସାରେ 235 କୋଟି ଟଙ୍କାର ସର୍ଫେସ୍ ମାଇନର ଇରିଗେସନ ପ୍ରକଳ୍ପ ଅନ୍ତର୍ଗତରେ 53ଟି ନୂତନ ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ ବୈଠକରେ ଗାଇଡଲାଇନଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଇଂରାଜୀ ପ୍ରଶ୍ନପତ୍ର ଲିକ୍ ପରେ 24ଟି ଜିଲ୍ଲାର ପରୀକ୍ଷା ବାତିଲ। ତେବେ ଉତ୍ତରପ୍ରଦେଶ ବୋର୍ଡ ପରୀକ୍ଷାରେ ଇଣ୍ଟରମିଡିଏଟର ଇଂରାଜୀ ପ୍ରଶ୍ନପତ୍ର ବୁଧବାର ପରୀକ୍ଷା ପୂର୍ବରୁ ଲିକ୍ ହୋଇଯାଇଥିଲା। ତେବେ ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଅଛି ଯେ ବାଲିଆରୁ ପ୍ରଶ୍ନପତ୍ର ଲିକ୍ ହୋଇଅଛି। ତେବେ ମୁଖ୍ୟମନ୍ତ୍ରୀଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ ଯୋଗୁଁ ବାଲିଆର ବ୍ରଜେଶ କୁମାର ମିଶ୍ରଙ୍କୁ ନିଲମ୍ବିତ କରାଯାଇଅଛି। ଏହାପରେ ବୁଧବାର ବିଳମ୍ବିତ ସନ୍ଧ୍ୟାରେ ଡିଆଇଓଏସ୍ ସମେତ 18 ଜଣଙ୍କୁ ଗିରଫ କରାଯାଇଅଛି। ତେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଶ୍ନପତ୍ର ଲିକ୍ ପାଇଁ ଦାୟୀ ଥିବା ବ୍ୟକ୍ତିମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଦେଶ ଦେଇଛନ୍ତି। ସେ ବିଭାଗୀୟ ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀଙ୍କଠାରୁ ପୁରା ମାମଲା ସମ୍ପର୍କରେ ଅବଗତ କରାଇଛନ୍ତି। ତେବେ ଅନ୍ୟପଟେ ଆଗାମୀ ଦିନରେ ହେବାକୁ ଥିବା ପରୀକ୍ଷା ଶାନ୍ତିପୂର୍ଣ୍ଣ ଭାବେ ବିଶେଷ କରିବାକୁ ପରାମର୍ଶ ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଆଦେଶ ପରେ ମୁଖ୍ୟ ଶାସନ ସଚିବ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକି ପରୀକ୍ଷାକୁ ସଞ୍ଚାଳନ ପାଇଁ ପରାମର୍ଶ ଦେଇଛନ୍ତି। ତେବେ ଇଂରାଜୀ ପ୍ରଶ୍ନପତ୍ର ଲିକ୍ ହେବା ପରେ 24ଟି ଜିଲ୍ଲାର ପରୀକ୍ଷା ବାତିଲ କରିଦିଆଯାଇଅଛି, କିନ୍ତୁ ବାକି 51ଟି ଜିଲ୍ଲାର ପରୀକ୍ଷା ହୋଇଯାଇଅଛି। ତେବେ ବାତିଲ କରାଯାଇଥିବା ପରୀକ୍ଷା ଆସନ୍ତା 13 ତାରିଖରେ ହେବ। ମାମଲାର ତଦନ୍ତ ପାଇଁ ଏସ୍ଟିଏଫ୍କୁ ଦାୟିତ୍ୱ ଦିଆଯାଇଅଛି। ପରବର୍ତ୍ତୀ ଖବର, ଏଣିକି କୋଭିଡ ସମ୍ପର୍କିତ ନିଷ୍ପତ୍ତି ନେବେ ସ୍ୱାସ୍ଥ୍ୟ ବିଭାଗ, ଆଜି ହଟିବ ଏନ୍ଡିଏମ୍ର ନିର୍ଦ୍ଦେଶନାମା। ତେବେ କେନ୍ଦ୍ର ସରକାର କୋଭିଡ-19 ନିୟନ୍ତ୍ରଣ ପାଇଁ କଟକଣା ହଟାଇବା ପରେ ରାଜ୍ୟ ସରକାର ମଧ୍ୟ ଏହାକୁ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏନ୍ଡିଏମ୍ର ନିର୍ଦ୍ଦେଶନାମାକୁ ଆଜି ରାଜ୍ୟ ସରକାର ହଟାଇ ପାରନ୍ତି। ତେଣୁ ଆଗକୁ କୋଭିଡ ଜନିତ ସମସ୍ତ ନିଷ୍ପତ୍ତି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ବଦଳରେ କେବଳ ସ୍ୱାସ୍ଥ୍ୟ ବିଭାଗ ନେବେ ବୋଲି ସୂଚନାଟେ ମିଳିଅଛି। ତେବେ ରାଜ୍ୟର ପୂର୍ବ ଭଳି ମହାମାରୀ ଆଇନରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ଓ ଛେପ ପକାଇବା ଉପରେ ପୂର୍ବଭଳି କଟକଣା ଜାରି ରହିବ। ତେବେ କରୋନା ସଂକ୍ରମଣକୁ ନଜରରେ ରଖି ରାଜ୍ୟ ସରକାର 2020 ମାର୍ଚ୍ଚ 13 ତାରିଖ ଏନ୍ଡିଏମ୍ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିଥିଲେ। ଏହି ନିର୍ଦ୍ଦେଶନାମା ଅନୁଯାୟୀ ରାଜ୍ୟରେ ଲକଡାଉନ ବା ସଟ୍ଡାଉନ ଭଳି ପଦକ୍ଷେପ ନିଆଯାଇଥିଲା। ମାତ୍ର ନିକଟରେ କେନ୍ଦ୍ର ସରକାର ଏହାକୁ ହଟାଇବା ପରେ ରାଜ୍ୟମାନଙ୍କୁ ଏହାକୁ ହଟାଇବା ଲାଗି କହିଥିଲେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।